ସ୍ବାକ୍ଷରତା ଦିବସ। ସ୍ବାକ୍ଷରତା ଦିବସ 1966 ମସିହା ସେପ୍ଟେମ୍ବର ମାସ 8 ତାରିଖରୁ ଆରମ୍ଭ ହୋଇଛି। ଜାତିସଂଘର ଗୋଟିଏ ସଂସ୍ଥା UNESCO ବିଶ୍ୱର ଗୋଟିଏ ପ୍ରମୁଖ ଅନୁଷ୍ଠାନ, ଯାହାର ଲକ୍ଷ୍ୟ ହେଉଛି ଶିକ୍ଷା ଏବଂ ବିଜ୍ଞାନ ସଂସ୍କୃତିର ଅଗ୍ରଗତି ପାଇଁ କାମ କରିଥାଏ। ଶିକ୍ଷାର ପ୍ରସାର ଲାଗି ସ୍ବାକ୍ଷରତା ଦିବସ ପାଳନ କରାଯାଏ। ଶିକ୍ଷଣୀୟ ସମାଜର ଉନ୍ନତି ଏବଂ ସାଧାରଣ ଲୋକଙ୍କ ପାଇଁ ସବୁ ନାଗରିକ ସ୍ୱାକ୍ଷରିତ ହେବା ଉଚିତ। ଏହାଦ୍ୱାରା ସମୁଦାୟ ବିଶ୍ୱର ଉନ୍ନତି ସାଧିତ ହୋଇଥାଏ। ଆମେ ନିରକ୍ଷର ରହିଲେ ବହୁ ଅସୁବିଧାର ସମ୍ମୁଖୀନ ହେବା, ଯେପରିକି କିଣାବିକା ସମୟରେ ହିସାବ ଜାଣିପାରିବା ନାହିଁ, ବାହାର ଦୁନିଆର ଖବରକାଗଜ ବିଷୟରେ ଜାଣିପାରିବା ନାହିଁ, ରୋଗ ହେଲେ ଔଷଧ କାଗଜରେ କ'ଣ ଲେଖା ଅଛି ଜାଣିପାରିବା ନାହିଁ, ପିଲାଛୁଆଙ୍କ ପାଠପଢ଼ା ବୁଝିପାରିବା ନାହିଁ, ସେମାନଙ୍କର ସ୍ୱାସ୍ଥ୍ୟର ବିକାଶ ଠିକ୍ ଭାବରେ କରିପାରିବା ନାହିଁ, ରାସ୍ତାରେ ନିରାପଦ ଚାଲିବା, ଡିଜିଟାଲ ଇଣ୍ଡିଆ ବିଷୟରେ ଜାଣିପାରିବା ନାହିଁ। ଏଥିପାଇଁ ଶିକ୍ଷା ନିତାନ୍ତ ଜରୁରୀ ଅଟେ। ଏଣୁ ଶିକ୍ଷିତ ହେଲେ ଆମର ସବୁ କାମ ଠିକ୍ ଭାବେ କରିପାରିବା। ଶିକ୍ଷାର ମୌଳିକ ଅଧିକାର ବିଷୟରେ ଅବଗତ ହୋଇ ସମ୍ମାନର ସହିତ ରହିବା। ଧନ୍ୟବାଦ।